Arundhati Jewelers presents Singhadwara.
Hari ଓଁ। ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷଙ୍ଗ ପୀତବାସସ କଦମ୍ବ ମାଳିନ କୃଷ୍ଣ ଧାୟତାଙ୍ଗ ନାସ୍ତି ଦୁର୍ଗତି। ତତୋ ଓಂ ଗଜାନନଙ୍ଗ ଭୂତଗଣାଧିସେବିତಂ କପିତ୍ୱଦଜମ୍ବୋ ଫଳଚାରୁଭକ୍ଷଣಂ। ଏବେ ମାଙ୍କ କୋଳରେ ବସି ଦହି ଖାଇ ଆଞ୍ଜୁଳି ନେଇ ବାହାରି ଯାଆନ୍ତୁ। ମାଙ୍କ କାନିରେ ଆଞ୍ଜୁଳି ଚାଉଳଟି ଦେଇଦିଅନ୍ତୁ।
ପ୍ରଭୁ, ମୁଁ ଏଠିକି ମୋ ଖୁସି ମାଗିବାକୁ ଆସିନି। ଶୋଭନ ଖୁସିରେ ରୁହନ୍ତୁ, ତାଙ୍କ ଖୁସିରେ ମୋ ଖୁସି। ଶୁଣିଛି ଏଠି ଯିଏ ଯାହା ମାନସିକ କରେ ସିଏ ତା ପାଇଯାଏ। ସେଇଥିପାଇଁ ତ ତମେ କସ୍ତୁରୀର ମାନସିକ ପୂରଣ କଲ। ଥରେ ବି ଭାବିଲନି ଯେ ମୁଁ ବି ତାଙ୍କୁ ଚାହେଁ, ମୁଁ ବି ତାଙ୍କୁ ଭଲ ପାଏ। ପିଲାଟି ଦିନରୁ ମୋ ବାପା ମାଙ୍କୁ ମୋଠୁ ଚଢ଼େଇ ନେଲ, କୋଉ ଖୁସି ରଖିଛ ମୋର? ସେମାନେ ନାହାନ୍ତି ତ ମତେ ବାଟ ଅବାଟ କିଏ ଚିହ୍ନେଇଥାନ୍ତା? ଯେତିକି ବୁଦ୍ଧି ଦେଇଛ ମୁଁ ସେଇ ବୁଦ୍ଧିରେ ବାଟ ଚାଲୁଛି, କିନ୍ତୁ ମୁଁ ମୋ ନିଜକୁ, ମୋ ଆତ୍ମାକୁ, ମୋ ଦେହକୁ କେବେ ବି ନଷ୍ଟ ହେବାକୁ ଦେଇନି। ଜଣକୁ ସମର୍ପି ଦେଇଛି, ଆଉ ସିଏ ହେଉଛନ୍ତି ଶୋଭନ। ସିଏ ମୋତେ ବୁଝିଲେନି କେବଳ ତମରି ପାଇଁ, କାହିଁକି ନା ତମେ କସ୍ତୁରୀର ମାନସିକ ପୂରଣ କରୁଛ ନା। ତମ ଇଚ୍ଛା, ତମର ଯାହା ଇଚ୍ଛା ହଉଛି କର। ଯଦି ମୁଁ ସତରେ ତାଙ୍କୁ ଭଲ ପାଉଥାଏ ତାହେଲେ ଆଜି ମୁଁ ତାଙ୍କରି ଖୁସି ମାଗିବାକୁ ଆସିଛି, କେବଳ ତାଙ୍କରି ଖୁସି।
ହଁ ସୂର୍ଯ୍ୟ, କହ। ସେଠି ସବୁ ବ୍ୟବସ୍ଥା ଠିକରେ ହେଇଛି ତ? କୌଣସି ଅବ୍ୟବସ୍ଥା ଯେମିତି ମୋ ଦୃଷ୍ଟିକୁ ନ ଆସେ। ତମେମାନେ ସେଇଠି ଥାଅ, ଆମେ ପହଞ୍ଚୁ। ରହିଲି।
ଆଜ୍ଞା କୁହନ୍ତୁ।
ଶୁଣ, ଆମେ ଘରେ ନାହୁଁ, କେହି ଯେମିତି ହତା ଭିତରକୁ ନ ଯାଆନ୍ତି।
ନାଇଁ ଆଜ୍ଞା, ଆମେ ଡ୍ୟୁଟିରେ ଅଛୁ, କାହାକୁ ଛାଡ଼ିବୁନୁ।
ଯେତେ ନିଜର ଲୋକ ହେଲେ ବି ଛାଡ଼ିବନି। ଆମେ ନ ପହଞ୍ଚିବା ଯାଏ ଘରକୁ ସମସ୍ତଙ୍କର ପ୍ରବେଶ ନିଷେଧ।
ଆଜ୍ଞା ଠିକ୍ ଅଛି, ଆମେ ଗେଟ୍ରେ ତାଲା ପକାଇ ଦେଇଛୁ।
ହଉ, ରହିଲି।
ଆଜ୍ଞା।
ଏମାନେ ପୁଣି ଏଠି? ଇଏ ପୁଣି ଏଠି?
କସ୍ତୁରୀ ୟାକୁ ବି ଡାକିଛି ନା କ'ଣ?
ମତେ ତ ସନ୍ଦେହ ଲାଗୁଛି। ତମେ କ'ଣ ଏଠି?
ମୁଁ ଏଠିକି ପୂଜା ଦେବାକୁ ଆସିଥିଲି।
କୁନା ଭାଇ କ'ଣ ମୋ ସାଙ୍ଗରେ କଥା ହବନି?
ଆଶା, ଚାଲ ଯିବା।
କୁନା ଭାଇ, ମୁଁ ତମକୁ କ୍ଷମା ମାଗୁଛି।
ଆଶା, ତତେ କୋଉଠି ଛାଡ଼ିବି କହ, ମୋର ତାହେଲେ ବହୁତ କାମ ଅଛି।
କୁନା ଭାଇ, ତମେ ମୋ ସହିତ କଥା ନ ହୁଅ, କିନ୍ତୁ ଥରଟେ କହିଦିଅ ଯେ ତମେ ମୋତେ କ୍ଷମା କରିଦେଇଛ ବୋଲି।
ଆଶା, ତୁ ମୋ କଥା ଶୁଣୁଛୁ ନା ନାହିଁ? ନହେଲେ ମୁଁ ତତେ ଏଇଠି ଛାଡ଼ି ଚାଲିଯିବି।
କୁନା ଭାଇ, ପ୍ଲିଜ୍ ଥରଟେ କହିଦିଅ। ମୁଁ ତମ ଗୋଡ଼ ଧରିଛି କୁନା ଭାଇ, ପ୍ଲିଜ୍ ତମେ ଘରକୁ ଆସିବ।
ତମେ କେତେବେଳେ ଆସିଲ ଅଙ୍କିତ?
ଏଇ ଏବେ ଆସିଲେ।
କସ୍ତୁରୀ, ତମେ ଏଠି?
ଭାଇ ପ୍ରଣାମ। ମୁଁ ଏଠିକି ଆଶା ପାଖକୁ ଆସିଥିଲି ତାକୁ ଘରକୁ ଡାକିବା ପାଇଁ। ଆଶା, ତମେ ଆସିବ। କୁନା ଭାଇ, ତମେ ବି ଆସିବ।
ଆଚ୍ଛା, ଘରେ ସବୁ ପ୍ରିପାରେସନ୍ ସରିଛି ତ?
ହଁ, ଆପଣ ଘରକୁ ଆସନ୍ତୁ।
ହଁ, ଏଠି ମୁଁ ସବୁ କଥା ବୁଝିକି ଭାଉଜମାନେ ଆସିଲେ ତାଙ୍କ ସହିତ ମୁଁ ଘରକୁ ଯିବି।
ମୁଁ ତାହେଲେ ଆସୁଛି ଏବେ। ଆଶା, କୁନା ଭାଇ, ତମେ ଦୁଇ ଜଣ ଆସିବ। ଆସୁଛି ମୁଁ, ପ୍ରଣାମ।
ଅଙ୍କିତ ବାବୁ, ତମେ ଆଜି ପ୍ରସେସନରେ ଏଇଠି ରହିବ।
ମୁଁ ଏ ବାହାଘରକୁ ଆସିନି। ଆକ୍ଚୁଆଲି ମୋର ଗାଁ ଟିକେ କାମ ଅଛି ଦାଦାଙ୍କ ପାଖରେ। ତାପରେ ଶୋଭନ ବି ମୋତେ କିଛି ଜଣେଇ ନାହାନ୍ତି।
ଶୋଭନ କାମ ବ୍ୟସ୍ତରେ ଭୁଲି ଯାଇଥିବ। ହଉ, ମୁଁ ଏଠି କାମ କେତେ ବାଟ ଗଲା ଟିକେ ବୁଝେ।
ତମକୁ ଏତେ କଥା କହିଲା, କ୍ଷମା ବି ମାଗିଲା, ହେଲେ ତମେ ତାକୁ ପଦେ ବି କିଛି କହିଲନି।
କ'ଣ କହିଥାନ୍ତି? ମୁଁ ତ ତାକୁ ଚିହ୍ନିନି କି ଜାଣିନି।
ଘରଟା କେମିତି ଖାଲି ଖାଲି ଲାଗୁଛି।
ହଁ, ଆଜି ରାତିକ କଥା।
ରାତିରେ ବାହାଘର ସରିବ, ସକାଳ ହେଲା ବେଳକୁ ସମସ୍ତେ ଆସି ପହଞ୍ଚିଯିବେ।
ପୂରବୀ, ମାନସୀ, ନିତୁ ଏମାନେ ଯିବା କ'ଣ ଦରକାର ଥିଲା?
ଇଚ୍ଛା ହେଲା, ଗୋଟେ ଖୁସି ଆଉ କ'ଣ।
ଆମ ବାପା ଛାଡ଼ି ନଥାନ୍ତେ ନା କ'ଣ ମା?
ତନୁ ବାପା ବହୁତ ଶାନ୍ତ, କିନ୍ତୁ ଏସବୁ କଥାରେ ଗଣ୍ଠି ଧରନ୍ତି। ଝିଅ ବୋଉ ବାହାଘର ପ୍ରଶାସନରେ କାହିଁକି ଯିବେ?
ଆଜିକାଲି ଯାଉଛନ୍ତି ମ। ତାପରେ ଠାକୁର ଜାଗା, ସେ ପୁଣି ଆମରି ଠାକୁର, ଆଉ ତାହେଲେ ଅସୁବିଧା କ'ଣ?
ନା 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 ନା, ଆମମାନଙ୍କ ଘରେ ଏସବୁ ଚଳେନି। ତନୁ, ଟିକେ ଚାହା ଆଣିଲୁ, ମୁଣ୍ଡଟା ବିନ୍ଧୁଛି।
ବୋଉ, ଆପଣ ପିଇବେ?
ଆରେ ନାଇଁ ନାଇଁ, ମୁଁ ପିଇବିନି।
ସରବତ ଟିକେ ପିଅନ୍ତୁ।
ହଉ, ସେଇ ସରବତ ଟିକେ ଆଣେ।
ହଉ, ଆଣୁଛି।
କ'ଣ ସମୁଦୁଣୀ, ମେଞ୍ଚାଏ ଚାବି ଧରି ବୁଲୁଛ?
ଚାବି? ଓ ହଁ ହଁ, ମୋର ନୁହେଁ ମ, ୟାଙ୍କରି ଚାବି। ଇଏ କୁଆଡ଼େ ଗଲାବେଳେ ମୋ ହାତରେ ଧରି ଦେଇକି ଯାଆନ୍ତି।
ମୁଁ ଯେଉଁଦିନ ବାହା ହେଇକି ଆସିଲି, ମୋ ଶାଶୁ ସେଇଦିନ ମୋତେ ଚାବି ଧରେଇ ଦେଇଥିଲେ। କହିଲେ, ନେ ସବୁ ସାଇତିକି ରଖ, ସବୁ ସମ୍ଭାଳ। ତମେ ଏଗୁଡ଼ାକ ବଡ଼ ବୋଉକୁ ଧରେଇଦେବା କଥା ନା।
ଯେଉଁ ଚାବି ବଡ଼ ବୋହୂକୁ ଦେବା କଥା ମୁଁ ସେସବୁ ତାକୁ ଦେଇଦେଇଛି। ତମେ ତାକୁ ପଚାରୁନ। ମୁଁ କହିଲି ଏଗୁଡ଼ାକ ମୋର ନୁହେଁ, ୟାଙ୍କରି।
ସମୁଦିଙ୍କର ଏତେ ଚାବିକାଠି ମାନେ ସବୁଠି ଅସରନ୍ତି ଭର୍ତ୍ତି କରି ରଖିଛନ୍ତି।
ମା, ବୋଉ ନିଅନ୍ତୁ।
ଆରେ ରହ ରହ, ମୁଁ ଏଗୁଡ଼ାକ ଧରିକି କ'ଣ ବୁଲୁଛି, ମୁଁ ଯାଇ ଟିକେ ରଖିଦେଇ ପଳେଇ ଆସେ, ହେଲା।
ଏ ଚକରା, ଚକରା, ଏ ଚକରା।
କଣ ହେଲା କିଓ, ହୁରି ପକେଇଛ କଣ? ସେପଟେ ପରା ସେ କାମରେ ଲାଗିଛି, ପାନ ଭାଙ୍ଗୁ ଭାଙ୍ଗୁ ତମ ପାଟି ଶୁଣିକି ସେ ଦୌଡ଼ିଛି।
ସ୍ତ୍ରୀ ଲୋକମାନେ ବସିକି ପାନ ଭାଙ୍ଗୁନାହାନ୍ତି। ଚକରା ଏବେ ଛକକୁ ଯିବ, ସେଠି ବରଯାତ୍ରୀ ଆସିବେ, ତାଙ୍କ ଜଳଖିଆ ବନ୍ଦୋବସ୍ତ କିଏ କରିବ?
ହଉ ମଉସା, ମୁଁ ଚାଲିଲି। ମାଉସୀ, ତମେ ପାନ ଭାଙ୍ଗୁଥାଅ, ମୁଁ ଚାଲିଲି।
ହଁ ଯା। ଏ ହଁ ହଁ, ମୁଁ ଆସୁଛି। ହଁ
ହଁ।
ଆଜ୍ଞା ନମସ୍କାର।
ନମସ୍କାର। କିଏ ମା ତମେ? ଆମ କସ୍ତୁରୀର ସାଙ୍ଗ?
ନାଇଁ, ମାନେ ହଁ, ମୁଁ ଦିଶା। ମୁଁ ଆସିଛି ଟିକେ କସ୍ତୁରୀଙ୍କୁ ଦେଖା କରିକି ଯିବି। ମୁଁ ତାଙ୍କୁ ଫୋନ୍ କରିଥିଲି।
ଆଚ୍ଛା।
ଦିଶା, ଆସ, ଭିତରକୁ ଆସ।
ଯା ମା, ଯା।
ନା ନା, ମୁଁ ଖାଲି ଦେଖା କରି ଏଠୁ ଚାଲିଯିବି।
ହଉ।
ମାଉସୀ ନମସ୍କାର।
ହଉ, ତମେ ଏବେ ଦି ଜଣ କଥା ହଉଥା, ମୁଁ ଟିକେ ଭିତରୁ ଆସୁଛି। ମା କସ୍ତୁରୀ, ଦିଶାକୁ ଖୁଆଇ ପିଆଇକି ଛାଡ଼ିବୁ। ହଁ।
ନାଇଁ ମାଉସୀ, ଆଜି ମୋର ଫାଷ୍ଟିଂ, ମୁଁ କିଛି ଖାଇବିନି।
ମାନେ?
ମା, ତାଙ୍କର ଉପବାସ।
ହଉ ହଉ, ତମେ ଦି ଜଣ ବସ, ମୁଁ ଯାଏ, ମୋର ତେଣେ ଦୁନିଆ କାମ ପଡ଼ିଛି। ହଁ।
ହଉ।
କଥା ହୁଅ।
କସ୍ତୁରୀ, କଂଗ୍ରାଚୁଲେସନ୍।
Thank you. ଆସ, ବସ ଏଇଠି ଆସ।
ତମେ କହିଲ ବୋଲି ମୁଁ ଆସିଲି। ସବୁ ଭଲରେ ହଉ। ମୋ ଉପରେ ରାଗିବନି ପ୍ଲିଜ୍। ଯାହା ହେଇଛି ସବୁ ଭୁଲିଯିବ।
ତମେ ଆଜି ରହିଲେ ଭଲ ଲାଗନ୍ତା।
ଦେଖ, ତମ ବାହାଘର ପାଇଁ ମୁଁ ମାନସିକ ରଖି ଉପାସ ରଖିଛି।
ତମେ ସରବତ ପିଇପାରିବ ନା?
ନାଇଁ, ମୋତେ ବି ଫେରିବାକୁ ପଡ଼ିବ। ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ଏବେ ଆସୁଛି, ବାଏ।
ବାଏ। ହ୍ୟାଲୋ, ହଁ ବାପ, ପହଞ୍ଚିଗଲଣି? ହଉ ହଉ, ଆସ।
ବାପା, ଆଉ ସମସ୍ତେ
ଆସୁଛନ୍ତି। ଆରେ ସୁବ୍ରତ କାହିଁ?
ବାପା, ସେ ବରଯାତ୍ରୀଙ୍କ ସାଙ୍ଗରେ ଆସୁଛି, ଫୋନ୍ କରିଥିଲା, ଏ ପାଖାପାଖି ହେଇଗଲାଣି।
ସେମାନେ ଆସି ପହଞ୍ଚିବା ମାତ୍ରେ ଆମେ ପ୍ରଶାସନ ଆରମ୍ଭ କରିବା।
ପ୍ରଣାମ ବାବୁ ସାହେବ।
ହଁ, କେତେବେଳେ ଆସିଲୁ ଅଙ୍କିତ?
ମୁଁ କେତେବେଳୁ ଆସିଲିଣି।
ହଉ, ଆମ ସାଥିରେ ରୁହ। ଏନେ ସମସ୍ତେ ଆସି ପହଞ୍ଚିବେ, ପ୍ରଶାସନ ଆରମ୍ଭ ହେବ।
ମା, ତତେ ବୋର୍ ଲାଗୁଛି ନା କ'ଣ? ତୁ ସେମାନଙ୍କ ସାଙ୍ଗରେ ଗଲୁନି?
ମାଗି କହିଲାଣି ଚାଚି ଓଳିକି, ମୋତେ ସେଗୁଡ଼ା ଭଲ ଲାଗେନି।
ମତେ କିନ୍ତୁ ବାପା ଯଦି ସତରେ ପଠେଇଥାନ୍ତେ, କହିଥାନ୍ତେ ମୋ ବଡ଼ ବୋହୂ ଯିବ ବୋଲି, ମୁଁ ନିଶ୍ଚୟ ଯାଇଥାନ୍ତି। ବାପାଙ୍କର ଇଚ୍ଛା ନଥିଲା ମୁଁ ଯାଏ।
ତୋତେ ସମୁଦି କ'ଣ ପାଇଁ ଦେଖିପାରୁନାହାନ୍ତି କିଲୋ? ଆଗରୁ ତ ବହୁତ ପ୍ରଶଂସା କରନ୍ତି ତତେ।
ଏଇ କସ୍ତୁରୀ, କସ୍ତୁରୀ ଆସିଲା ଦିନଠାରୁ ବାପାଙ୍କ ପାଖରେ ମୋ ବିଷୟରେ ଖାଲି ଫୋଡ଼ିଲା, ଆଉ ବାପାଙ୍କ ମୁଣ୍ଡ ବିଗିଡ଼ିଗଲା।
ଧୀରେ, ସେପଟେ ସମୁଦୁଣୀ ଅଛନ୍ତି।
ବୋଉ କେତେବେଳରୁ ତାଙ୍କ ରୁମକୁ ଗଲେଣି, କ'ଣ କରୁଛନ୍ତି କି? ଆସୁନାହାନ୍ତି କାହିଁକି?
ଯାଇ ଦେଖୁନୁ।
ହଁ ମା। ମା,
କ'ଣ ହେଲା?
ବିଡ଼ା ବିଡ଼ା ଟଙ୍କା, ସୁନା ଗହଣା ବୋଉ ସବୁ ଆଲମିରାରୁ ବାହାର କରିକି ରଖୁଛନ୍ତି। କାହାକୁ ଦେବେ କି ଯାଇ? ମତେ ଲାଗୁଛି ସବୁ କିଛି କସ୍ତୁରୀକୁ ଦେଇଦେବେ।
ତୁ କବାଟ ପାଖରେ ଦେଖିଲୁ?
ହଁ ମା, ହେଲେ ତୁ ସେଠିକି ଯିବୁନି।
ବୁଝିଲୁ? କ'ଣ ସମୁଦୁଣୀ, ମୁଁ ଏକୁଟିଆ ସେତେବେଳେ ବସିଛି, କ'ଣ କରୁଥିଲ କି?
ନାଇଁ ମ, ମୁଁ ଏମିତି ବସୁ ବସୁ କେତେବେଳେ ଗଡ଼ି ପଡ଼ିଛି, ଆଖି ଟିକେ ଲାଗିଯାଇଥିଲା।
କାଲି ରାତିରେ ଲେଟ୍ରେ ଶୋଇଥିଲେ ତ ସେଥିପାଇଁ। ଆଚ୍ଛା ବୋଉ, ଆପଣ ତ କିଛି ବି ଖାଇନାହାନ୍ତି। ମୁଁ ଆଉ ଟିକେ ସରବତ ନେଇ ଆସୁଛି, ପିଇଦେଲେ ଭଲ ଲାଗିବ।
ହଉ ଆଣେ। ସାମନ୍ତୁଣୀ ବସ।